ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପୁଣି ଭାଇନାଙ୍କର ଗୋଟେ ନୂଆ ଭିଡ଼ିଓ ପଳେଇ ଆଇଲା। ଭିଡ଼ିଓକୁ ଆପଣଙ୍କୁ ମୋର ସ୍ୱାଗତମ। ଭାଇନା ଯାଉଛନ୍ତି ବଜାର, ସେଥିପାଇଁ ରେଡ଼ି ହେଉଛନ୍ତି ଭାଇନା ଆଉ ତାଙ୍କର ସବୁ ସଉଦାପତ୍ର ଜିନିଷ। ଯିବେ ଭାଇନା ବଜାର, ପିନ୍ଧିଲେ ଚପଲ, ବାହାରିଲେ ବଜାର। ଚାଲ ଦେଖିବା। ପୁଣି ହାତରେ ଧରାହେଇଛି ପଇସା, ଜରିରେ ପଶିଛି, ଡିକିରେ ପଶିଲା। ଭାଇନା ଷ୍ଟାର୍ଟ ମାଇଲେ, ମୁଣ୍ଡିଆ ମାଇଲେ, ଗାଡ଼ିକି କଲେ ଷ୍ଟାର୍ଟ, ଚାଲିଲେ ବଜାର। ତାପରେ ପଚାରିଲେ ଘରମଣି, ତମ ପାଇଁ କ'ଣ ଜଳଖିଆ ଆଣିବି? ଘରମଣି କହିଲେ, ମୁଁ ରାଗିଛି, ମୁଁ ଜଳଖିଆ ଖାଇବିନି। କହିଲେ, ହଉ ତାହେଲେ ଯେଉଁ ମାଛ ଅଛି ଖାଇଦିଅ ଆଉ ରାଗିଥାଅ, ମୁଁ ଚାଲିଲି ବଜାର। ଭାଇନା କହିଲେ, ରାଗିଛ ଯଦି ତାହେଲେ ଯାଉଛି ସାଲେପୁର, ତମ ପାଇଁ ଆଣୁଛି ରସଗୋଲା, ହେଇଯିବ ତମେ ଖୁସି। ଘରମଣି କହିଲେ, ମୁଁ ଯାଉଛି ମୋ ବୋପା ଘରକୁ। ସେତିକିବେଳେ ଭାଇନା ଆସିକି ପହଞ୍ଚିଗଲେ। ଦେଖ କେତେ ସଉଦା ଭରି କରିକି ନେଇକି ପଳେଇ ଆଇଲେ ଦୋକାନ ପାଇଁ। ଏପଟେ ଭାଇନାଙ୍କ କଷ୍ଟମର ବି ପଳେଇ ଆଇଲେ। କହୁଛନ୍ତି, ଭାଇନା ଧନିଆ ନେବି, କେତେ ଟଙ୍କା ଠିକ୍ ସେ କହିଦିଅ। ନା କହୁଛନ୍ତି, ତୋତେ ଅଧିକା ପଇସା ନାହିଁ, କମ୍ ପଇସା, ତୁ ମୋ ପୁତୁରା ହବୁ, ମୁଁ ତ କକେଇ ହେବି, କମ୍ ପଇସାରେ ଦେଇଦେ ଧନିଆ ତୁ। ଏପଟେ କିଏ ଆମ।